Hello student, welcome to our channel Education Planet. ତ ଆଜି ଆମେ କ୍ଲାସ୍ 12ର ମ୍ୟାଥମେଟିକ୍ସର ଏଲିମେଣ୍ଟାଲ ବୁକ୍ର ତ ମେଟ୍ରିକ୍ସ ଚାପ୍ଟରଟା ଆଜିର ଷ୍ଟାର୍ଟ କରିବା। ତ ମେଟ୍ରିକ୍ସରୁ ଆମେ ପ୍ରଥମେ ଏକ୍ଜାମ୍ପଲ୍ ନମ୍ବର 1 ଷ୍ଟାର୍ଟ କରିବା। ତ ଏଠି ଗୋଟେ କ୍ୱେଶ୍ଚିନ୍ ଦେଇଛି ନା କ'ଣ ଯେ ଗିଭେନ୍ ଦେଇଛି A is equal to 4 2 minus 1 3 minus 7 1 and B ଦେଇଛି 2 3 minus 3 0 minus 1 5। ତ ଆମେ ଯଦି ଫାଇଣ୍ଡ କରିବାକୁ ଦେଇଛି ନା କ'ଣ ଯେ A plus B, A minus B and A B and B A। ତ ଆମେ ପ୍ରଥମେ ଏ ପ୍ଲସ୍ ବି କରିବା, ତାପରେ ଏ ମାଇନସ୍ ବି କରିବା, ତାପରେ ଏ ବି କରିବା, ତାପରେ ବି ଏ କରିବା। ତ ଫାଷ୍ଟ ଏ ପ୍ଲସ୍ ବି କରିବାକୁ ହେଲେ A is equal to 4 2 minus 1 3 minus 7 1, B is equal to 2 3 minus 3 0 minus 1 5। ନା ଆମେ ଗୋଟେ ଜିନିଷ ଗୋଟେ ଯଦି ଦୁଇଟା ମ୍ୟାଟ୍ରିକ୍ସକୁ ଯଦି ଆମେ ପ୍ଲସ୍ କରିବା, ତ ତାର ଦୁଇଟା ଅର୍ଡ଼ର ସେମ୍ ଥିବାକୁ ପଡ଼ିବ। ଆମେ ପ୍ରଥମେ ଦେଖିବାକୁ ପଡ଼ିବ ଏଇଟା କେଉଁ ଅର୍ଡ଼ରରେ ଅଛି, ଏଇଟା କେଉଁ ଅର୍ଡ଼ରରେ ଅଛି। ତ ଏଇଟା ଆମର 2 ଇଣ୍ଟୁ 3 ଅର୍ଡ଼ରରେ ଅଛି, ମାନେ ଦୁଇଟା ରୋ ତିନିଟା କଲମ। ତେଣୁ ଆମେ ଲେଖା ହେଲା 2 ଇଣ୍ଟୁ 3। ତ ଏଠି 3 ଇଣ୍ଟୁ 2, ତିନିଟା ରୋ ଦୁଇଟା କଲମ। ତ ଏଠି ଅର୍ଡ଼ର ସେମ୍ ନୁହେଁ ଆମର। ଯଦି ଦୁଇଟା ମ୍ୟାଟ୍ରିକ୍ସ ଯଦି ମିଶେଇବା, ତ ତାର ଦୁଇଟି ଯାକ ଅର୍ଡ଼ର ସେମ୍ ଥିବାକୁ ପଡ଼ିବ। ତ ଏଠି ଅର୍ଡ଼ର ସେମ୍ ନୁହେଁ, ଏଇଟା 2 ଇଣ୍ଟୁ 3 ମ୍ୟାଟ୍ରିକ୍ସ ଅଛି, ଏଇଟା 3 ଇଣ୍ଟୁ 2 ମ୍ୟାଟ୍ରିକ୍ସ ଅଛି, ଏଇଟା ତ ସେମ୍ ନୁହେଁ। ତ ଏଠି order of A is 2 into 3 and B is 3 into 2. So A plus B and B plus A not possible. ଆମର A plus B ହେଇଗଲା, A minus B ହେଇଗଲା। ବର୍ତ୍ତମାନ ଆମେ ଦେଖିବା ନା କ'ଣ ଯେ A into B ମାନେ AB। ତ A into B କରିବାକୁ ହେଲେ ପ୍ରଥମେ A ମ୍ୟାଟ୍ରିକ୍ସଟା ଲେଖିବାକୁ ପଡ଼ିବ। 4 2 minus 1 3 minus 7 1 2 3 minus 3 0 minus 1 5। ଏଠି ବି ଗୋଟେ ଜିନିଷ ଚେକ୍ କରିବାକୁ ପଡ଼ିବ ନା, ଏଠି ବି ଆମେ ଅର୍ଡ଼ର ଦେଖିବାକୁ ପଡ଼ିବ ନା। ଏଇଟା ଆମର 2 ଇଣ୍ଟୁ 3 ମ୍ୟାଟ୍ରିକ୍ସରେ ଅଛି, ଏଇଟା ଆମର 3 ଇଣ୍ଟୁ 2 ମ୍ୟାଟ୍ରିକ୍ସରେ ଅଛି। ତ ଏ ମ୍ୟାଟ୍ରିକ୍ସର କଲମ ଏ ମ୍ୟାଟ୍ରିକ୍ସର ରୋ ଯଦି ସେମ୍ ଥାଏ, ତ ତାହେଲେ ଦୁଇଟି ଯାକର ଗୁଣନ ଫଳ ହେଇପାରିବ। ତ ଦୁଇଟା ଆମର ସେମ୍ ଅଛି, ତ ଆମେ ଆଗକୁ କରିପାରିବା। ତ ଆଗକୁ କରିବାକୁ ହେଲେ ଏ ମ୍ୟାଟ୍ରିକ୍ସର ରୋ ଏ ମ୍ୟାଟ୍ରିକ୍ସର କଲମକୁ ଆମେ ଗୁଣନ କରିବାକୁ ପଡ଼ିବ। 4 into 2 8 plus 3 into 2 minus 6, 1 minus 1 into minus 1 plus 1। ତ 4 into 3 12, 2 into 0 0, minus 1 into 5 plus minus 1 into 5 minus 5, 3 into 2 6, 7 minus 7 into minus 3 21, 1 into minus 1 minus 1, 3 into 3 9 plus minus 7 into 0 0, 1 into 5 5। ଏଇଟା ଗୋଟେ ମ୍ୟାଟ୍ରିକ୍ସ ହେଇଗଲା। ତ ଏଇଟା ଆମର 3 7 26 14। ଏଇଟାକୁ ସଲ୍ଭ କରି ଏଇଠି ପକେଇଦେଲି, ଏଇଟାକୁ ସଲ୍ଭ କରି ଏଇଠି ପକେଇଦେଲି, ଏଇଟାକୁ ସଲ୍ଭ କରି ଏଇଠି ପକେଇଦେଲି, ଏଇଟାକୁ ସଲ୍ଭ କରି ଆମର ଏଇଠି ପକେଇଦେଲି। ତ ଏଇଟା ଆମର 2 ଇଣ୍ଟୁ 2 ମ୍ୟାଟ୍ରିକ୍ସରେ ପଳେଇ ଆସିଲା। ମାନେ ଆମର ଆନ୍ସରଟା ଆର ରୋ ଆର କଲମ ଅନୁସାରେ ଆସିବ। ତ ବର୍ତ୍ତମାନ ଆମେ ବି ଇଣ୍ଟୁ ଏ ମ୍ୟାଟ୍ରିକ୍ସ କରିବା। ତ ଏଇଟା ଗୋଟେ ବି ମ୍ୟାଟ୍ରିକ୍ସ ଲେଖିଦେଇଛି, ଏଇଟା ଏ ମ୍ୟାଟ୍ରିକ୍ସ ଲେଖିଦେଇଛି। ଏଇଟା ଆମର 3 ଇଣ୍ଟୁ 2 ମ୍ୟାଟ୍ରିକ୍ସ, ଏଇଟା 2 ଇଣ୍ଟୁ 3 ମ୍ୟାଟ୍ରିକ୍ସ। ତ ଆର କଲମ ଆର ରୋ ସେମ୍ ଥିଲେ ଆମର ଗୋଟେ ଗୁଣନ ହେଇପାରିବ। ତ ବର୍ତ୍ତମାନ ଏବେ ଗୁଣନ ସେମ୍ ଅଛି ଆମର, ତ ଏବେ ଗୁଣନ କରିବା। ତ ଆର ରୋ ଆର କଲମକୁ ଗୁଣନ କରିବା। 2 into 4 8, 3 into 3 9, 2 into 2 4, 3 into minus 7 is equal to minus 21, 2 into minus 1 minus 2, 3 into 1 plus 3, minus 3 into 4 minus 12, 0 into 3 0, minus 3 into 2 minus 6, 0 into minus 7 0, minus 3 into minus 1 plus 3, 0 into 1 is equal to 0, minus 1 into 4 minus 4, 5 into 3 plus 15, minus 1 into 2 minus 2, 5 into minus 7 is equal to minus 35, minus 1 into minus 1 is equal to plus 1, 5 into 1 is equal to plus 5। ତ ବର୍ତ୍ତମାନ ଏଇଟା ସଲ୍ଭ କଲେ 17, ତ ଏଇଟା ସଲ୍ଭ କଲେ ଆମର ମାଇନସ୍ 17, ଏଇଟା ସଲ୍ଭ କଲେ 1, ଏଇଟା ସଲ୍ଭ କଲେ ମାଇନସ୍ 12, ଏଇଟା ସଲ୍ଭ କଲେ ମାଇନସ୍ 6, ଏଇଟା ସଲ୍ଭ କଲେ ପ୍ଲସ୍ 3, ଏଇଟା ସଲ୍ଭ କଲେ ଆମର 11, ଏଇଟା ସଲ୍ଭ କଲେ ମାଇନସ୍ 37, ତ ଏଇଟା ସଲ୍ଭ କଲେ 6। ତ ଏଇଟା ଆମର 3 ଇଣ୍ଟୁ 3 ମ୍ୟାଟ୍ରିକ୍ସଟେ ପଳେଇ ଆସିଲା। Thank you.